ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପକୁଡ଼ି ଆମ ସମସ୍ତଙ୍କର ପ୍ରିୟ। ସବୁ ପ୍ରକାରର ପରିବାରେ ଆମେ ପକୁଡ଼ି ବନାଇଥାଉ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ବନ୍ଧାକୋବିର ପକୁଡ଼ି ରେସିପି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏହି ବନ୍ଧାକୋବିର ପକୁଡ଼ି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏହି ରେସିପିଟିକୁ। ଯଦି ଭଲ ଲାଗେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି, ପ୍ରାୟ 200ରୁ 250 ଗ୍ରାମ ହେବ। ଦେଖନ୍ତୁ, ଏହିପରି ବନ୍ଧାକୋବିକୁ କାଟି ନେବା। ଫ୍ରେଣ୍ଡସ୍, ପକୁଡ଼ି ଟିକେ କ୍ରିସ୍ପିର କରିବା ପାଇଁ ହେଲେ ବନ୍ଧାକୋବିକୁ ମୋଟାରେ ନ କାଟି ଏହିପରି ବହୁତ ପତଳା ପତଳା ସାଇଜ୍ରେ କାଟି ନେବା। ଦେଖନ୍ତୁ, ଏହିପରି ପତ୍ରକୋବିକୁ କାଟି ନେଇଛି। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ବନ୍ଧାକୋବିରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇ ଭଲ ଭାବରେ ବନ୍ଧାକୋବିକୁ ସଫା କରିଦେବା। ଦେଖନ୍ତୁ, ଏହିପରି ବନ୍ଧାକୋବିକୁ ସଫା କରି ନେଇଛି। ପକୁଡ଼ିରେ ପିଆଜ ନଥିଲେ ତାର ଟେଷ୍ଟ ଆସେ ନାହିଁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତାର ଚୋପାକୁ କାଢ଼ି ଭଲ ଭାବରେ ସଫା କରି ନେଇଛି। ଏବେ ଏହିପରି ବହୁତ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଦେଖନ୍ତୁ, ଏହିପରି ପିଆଜକୁ କାଟି ନେଲି। ଏବେ ବନ୍ଧାକୋବିରେ ମିଶାଇ ନେଉଛି। ତା ସହ ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିଦେବି। ସୁନ୍ଦର ବାସ୍ନା ଆଉ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟି ମିଶାଇ ନେବି। କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ନେଇଛି। ତା ସହ ଅଳ୍ପ ଟିକେ ଜିରା ଓ ଅଳ୍ପ ଟିକେ ଜୁଆଣିକୁ ନେଇଛି। ଜୁଆଣି ଦ୍ୱାରା ପକୁଡ଼ିରେ ଭଲ ବାସ୍ନା, ତା ସହ ହଜମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ସେଥିରେ ପ୍ରାୟ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଦେବା। ପ୍ରାୟ ଅଧେ ଚାମଚ ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଟିକେ କଲର୍ ଆସିବା ପାଇଁ ଏଠି ମୁଁ ପିଞ୍ଚ ହବ ହଳଦୀ ଗୁଣ୍ଡକୁ ଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଭଲ ଭାବରେ ସବୁକୁ ମିଶାଇ ନେଇଛି। ଦେଖନ୍ତୁ, ବନ୍ଧାକୋବିରୁ ଟିକେ ପାଣି ବାହାରି ଏହିପରି ଦେଖାଯାଉଛି। ଆମକୁ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବାର କିଛି ଦରକାର ନାହିଁ। ଏବେ ସେଥିରେ ବେସନକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କପ୍ ବେସନକୁ ନେଇଛି। ଦରକାର ହିସାବରେ ଆପଣମାନେ ୟୁଜ୍ କରିପାରିବେ। ପକୁଡ଼ିରେ ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ଟିକେ କ୍ରିସ୍ପି ହୋଇଥାଏ ଓ ତା'ର ଟେଷ୍ଟ ମଧ୍ୟ ଆସିଥାଏ। ଏଠି ମୁଁ ପ୍ରାୟ 3 ଚାମଚ ଚାଉଳ ଗୁଣ୍ଡକୁ ନେଇଛି। ତା ସହ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ପାଣି ୟୁଜ୍ କରିନାହାନ୍ତି। ବନ୍ଧାକୋବିରେ ଥିବା ପାଣି ଅଂଶରେ ହିଁ ମିଶ୍ରଣଟି ପ୍ରସ୍ତୁତ ହୋଇଗଲା। ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରି ପକୁଡ଼ି ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, ମଝିରେ ମଝିରେ ଓଲଟାଉଥିବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ପକୁଡ଼ି ଭଲ ଭାବରେ ଫ୍ରାଏ ହୋଇଯିବ। ଟିକେ କ୍ରିସ୍ପି ଆଉ ବାଦାମୀ ରଙ୍ଗର ହେଲା ଯାଏଁ ପକୁଡ଼ି ସବୁକୁ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପକୁଡ଼ି ସବୁ ବାଦାମୀ ରଙ୍ଗର ହୋଇ ଆସିଲାଣି। ଦେଖନ୍ତୁ, ବହୁତ କ୍ରିସ୍ପି ଲାଗୁଛି। ବର୍ତ୍ତମାନ ଆମର ବନ୍ଧାକୋବି ପକୁଡି ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବି ପକୁଡି ସବୁ ଦେଖିବାକୁ ବହୁତ କ୍ରିସ୍ପି ହୋଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।